ଆଜି ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ, ପଢୁଆଁ ହେବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀମନ୍ଦିର କୃଷ୍ଣ ଅଷ୍ଟମୀ ତିଥି ଦିନ ଶ୍ରୀମନ୍ଦିର ଭୋଗମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ କରାଯାଇ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି କରାଯିବ। ଏହାପରେ ପାଳିଆ ପୁଷ୍ପାଳକ ଶ୍ରୀବିଗ୍ରହମାନଙ୍କୁ ନୂଆ ଲାଗି କରାଯିବ। ପୂଜାପଣ୍ଡା ପତିତ ମହାପାତ୍ର ମୁଦିରସ୍ତ ସେବକ ଘଟୁଆରୀ ଚନ୍ଦନ ଘରଠାରୁ ଚନ୍ଦନ ବିଜେ କରାଇ ଆଣି ତିନି ବାଡ଼ରେ ଲାଗି କରିବେ। ପରେ ତିନି ବାଡ଼ର ପୂଜାପଣ୍ଡା ପତି ମହାପାତ୍ର ମୁଦରସ୍ତ ସେବକ ବରୁଣ ପୂଜା କରିବେ। ଏହି ପୂଜା ସମାପନ ଭିତରେ ପାଣି ପଡ଼ି ମଧ୍ୟାହ୍ନ ଧୂପ ଉଠି ସାରିବା ପରେ ତିନି ବାଡ଼ରେ ମଙ୍ଗଳାର୍ପଣ ନୀତି ହେବା ସହ ଫୁଲ ଫୁଲୁରି ଗଦି ଏବଂ ଛେଦା ପ୍ରସାଦ ଲାଗି ବନ୍ଦାପନା ହେବ।
ଓଡ଼ିଆଙ୍କର ମଉଡ଼ମଣି କାଳିଆ ଠାକୁର। ତେଣୁ ଓଡ଼ିଶାର ଯେତେ ପର୍ବପର୍ବାଣୀ ପାଳନ କରାଯାଏ, ବଡ଼ଦେଉଳରେ ମଧ୍ୟ ସେ ପର୍ବପର୍ବାଣୀ ମଧ୍ୟ ହେଇଥାଏ। ଯଦିଓ 12 ମାସରେ 13 ଯାତ୍ରା ଭିତରେ ଅନ୍ତର୍ଭୁକ୍ତ ନୁହେଁ, ଆଜି ପ୍ରଥମାଷ୍ଟମୀ, ମାର୍ଗଶିର ମାସର ଶ୍ରେଷ୍ଠ ଦିବସ ପ୍ରଥମାଷ୍ଟମୀ। ଏହି ଦିବସରେ ଜ୍ୟେଷ୍ଠ ପୁତ୍ରମାନଙ୍କୁ ସାଧାରଣତଃ ଦୁବ ବରକୋଳି ପତ୍ରରେ ବନ୍ଦନା କରାଯାଏ ଏବଂ ଏଣ୍ଡୁରି, ନୂଆ ଚାଉଳର ଏଣ୍ଡୁରି ମଧ୍ୟ ଭୋଗ ଲଗେଇ ଦିଆଯାଇଥାଏ ଷଠି ଗୋସାଇଙ୍କ ପାଖରେ ଏବଂ ତାର ଆୟୁ ବୃଦ୍ଧି ପାଇଁ କାମନା କରାଯାଇଥାଏ। କାଳିଆ ଠାକୁର ସେଥିରୁ ବାଦ ଯିବେ କିପରି? ତେଣୁ କାଳିଆ ଠାକୁରଙ୍କର ଗୋଟେ ସ୍ୱତନ୍ତ୍ର ନୀତି ମଧ୍ୟ ରହିଥାଏ। ପ୍ରଥମାଷ୍ଟମୀରେ ଭୋଗମଣ୍ଡପ ବା ଭଣ୍ଡ ପୂଜା ସରିଲା ପରେ ମହାପ୍ରଭୁଙ୍କର ମଇଲମ ହେଇକିରି ସର୍ବାଙ୍ଗ ନୀତି ବଢ଼େ ଏବଂ ଚନ୍ଦନ ଲାଗି ହୁଏ, ନୂଆ ବସ୍ତ୍ର ମଧ୍ୟ ଲାଗି ହୁଏ। ଏକ ସ୍ୱତନ୍ତ୍ର ପୂଜା ହେଇଥାଏ, ତାକୁ ବରୁଣ ପୂଜା ବୋଲି ମଧ୍ୟ କୁହାଯାଏ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।